ଆଜିକାଲି ଖରା ଯେତିକି ବଢ଼ିଗଲାଣି, ସେହିପରି ଆପଣ ଫସଲକୁ ନଷ୍ଟ କରିବା ପାଇଁ ଧଳା ମାଛି, ଥ୍ରିପ୍ସ, ଉକୁଣିଆ ପୋକ ଏବଂ ତା ସହିତ ଆଫିଡ୍ସ ଏବଂ ତା ସମସ୍ତଠାରୁ ବଳିକି ଗୋଲାପୀ ଶୁଣ୍ଡି ପୋକ ପରି ଭଳି ଶତ୍ରୁମାନେ ସେତିକ ଜୋରରେ ପ୍ରସ୍ତୁତ ହେଇଗଲେଣି। ଆଉ ଏଇ ସମୟରେ ଗୋଟିଏ ଭୁଲ, ମାତ୍ର ଗୋଟିଏ ଭୁଲ ଆପଣ ଟୋଟାଲ ଫସଲକୁ ନଷ୍ଟ କରିଦେଇପାରେ। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଆଜିର ଏହି ଭିଡିଓରେ ମୁଁ ଏମିତି ଗୋଟେ ବ୍ରହ୍ମାସ୍ତ୍ର ବିଷୟରେ କହିବି, ଯାହା ତ ସବୁ ଚାଷୀ ଭାଇମାନେ ଜାଣିଛନ୍ତି, କିନ୍ତୁ କିପରି ଦେବେ ଏବଂ କ'ଣ ଦେବେ କୌଣସି ଚାଷୀ ଭାଇମାନେ ଜାଣିନାହାନ୍ତି। ତେବେ ସେଇଟା ହେଉଛି ନିମ୍ବ ତେଲ। ତେବେ ସେଇଆ ତ ସବୁ ଚାଷୀ ଭାଇମାନେ ବ୍ୟବହାର କରନ୍ତି, କିନ୍ତୁ ଯେବେ ଦୋକାନ ଭାଇ ପଚାରନ୍ତି କେଉଁ ପିପିଏମ୍ ର ତେଲ ଦେବେ, ସେତେବେଳେ ସମସ୍ତେ କନଫ୍ୟୁଜନ ହେଇଯାଆନ୍ତି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଆଜିର ଏହି ଭିଡିଓରେ ଆମେ ସେ ବିଭିନ୍ନ ନିମ୍ବ ତେଲ ବିଷୟରେ ଜାଣିବା, ଗୋଟେ ନିମ୍ବ ତେଲ ଆଉ ଗୋଟେ ନିମ୍ବ ତେଲ ଫରକ, ଆଉ ଆମେ କେମିତି ଅଳ୍ପ ଦରରେ ହିଁ ଆମେ ଏହାର ବେଷ୍ଟ ରେଜଲ୍ଟ ପାଇପାରିବା ଏବଂ ତା ସହିତ କୋଉ ଫସଲରେ କେଉଁ ନିମ୍ବ ତେଲ ଦେବେ ତାହା ବି ମଧ୍ୟ ଜାଣିବା। ତେଣୁ ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ଯଦି ଆପଣ କମ ଖର୍ଚ୍ଚରେ ଭଲ ଅମଳ ପାଇବାକୁ ଚାହୁଁଥିବା ଜଣେ ସ୍ମାର୍ଟ ଚାଷୀ, ତେବେ ଆଜିର ଏହି ଭିଡିଓରେ ଆମେ ଏହି ନିମ୍ବ ତେଲର ପୋଷ୍ଟମର୍ଟମ କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଏ ପିପିଏମ୍ ପ୍ରକୃତରେ ଏହା କଣ ଅଟେ। ତେବେ ଚାଷୀମାନେ, ଏହା କିଛି ମହାକାଶ ବିଜ୍ଞାନ ନୁହେଁ, ତା ମାନେ ଏହାର ଅର୍ଥ ହେଉଛି ପାର୍ଟସ ପର ମିଲିୟନ। ସହଜ ଭାଷାରେ କହିଲେ 10 ଲକ୍ଷ ଭାଗରୁ ଏକ ଭାଗ। ଯେମିତିକି ଆମେ ଆଳୁ ପିଆଜ ମାପିବା ପାଇଁ କିଲୋଗ୍ରାମ, ତା ମାନେ କେଜି ହିସାବରେ ନଉ, ସେଇପରି ଆମକୁ କିଛି ଔଷଧର ଅସଲି ତତ୍ତ୍ୱ ଜାଣିବା ପାଇଁ ଆମକୁ ପିପିଏମ୍ ବ୍ୟବହାର କରାଯାଇଥାଏ। ତେବେ ଉଦାହରଣ ସ୍ୱରୂପ 300 ପିପିଏମ୍ ର ନିମ୍ବ ତେଲ। ତେବେ ଏଥିରେ ଆମର 10 ଲକ୍ଷ ଭାଗରୁ 300 ଭାଗ ହିଁ ଆମର ନିମ୍ବ ତେଲ ଅଛି, ତା ମାନେ ଆଜାଡିରେକ୍ଟିନ୍ ଅଛି, ତାକୁ ଛାଡି ବାକି ସବୁ ଅନ୍ୟାନ୍ୟ ପଦାର୍ଥ ଅଛି। ତେବେ ଚାଷୀ ଭାଇମାନେ, ଆପଣ ତ ଜାଣିଥିବେ, ବର୍ଷ ବର୍ଷ ଧରି ଏଇ ନିମ୍ବ ତେଲ ଆମ ଫସଲ ପାଇଁ ବହୁତ ହି ସାହାଯ୍ୟ କରିଥାଏ। ତେବେ ଏହା ଆମ ଫସଲରେ ଲାଗୁଥିବା ସବୁ ରସ ଶୋଷକ କୀଟ, ଧଳା ମାଛି ଧରନ୍ତୁ, ଆଫିଡ୍ ଧରନ୍ତୁ, ଜାସିଡ୍, ଥ୍ରିପ୍ସ କିମ୍ବା ଆମର ଉକୁଣିଆ ପୋକ, ଏଇ ସମସ୍ତ ପୋକମାନଙ୍କୁ ନିଶ୍ୱାସ ନେବାକୁ ଦିଏଇ ନଥାଏ। ଏବଂ ତା ସହିତ ଚାଷୀ ଭାଇମାନେ, କାଣ୍ଡ ବିନ୍ଧା, ଛୁଇଁ ବିନ୍ଧା ପୋକ ଏବଂ କପା ଗଛରେ ସବୁଠାରୁ ଅଧିକ ଦେଖାଯାଉଥିବା ଶତ୍ରୁ ଗୋଲାପୀ ଶୁଣ୍ଡି ପୋକକୁ ମଧ୍ୟ ଏହା ନିପାତ କରିଥାଏ। ତେବେ ଚାଷୀମାନେ, ସବୁଠାରୁ ଖାସ କଥା ହଉଛି ଏହା କେବଳ କୀଟନାଶକ ନୁହଁ, ଏହାକୁ ଛାଡି ଏହା କବକ ଜନିତ ରୋଗ କିମ୍ବା ଆପଣଙ୍କୁ ଫଙ୍ଗାଲ ଡିଜିଜେସ୍ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ ଏବଂ ତା ସହିତ ଏହା ଆଣ୍ଟିବ୍ୟାକ୍ଟେରିଆଲ ପରି ମଧ୍ୟ ବହୁତ କାମ କରିଥାଏ, ଯାହା ଦ୍ୱାରା ଆପଣଙ୍କୁ ଫସଲରେ ଦେଖାଯାଉଥିବା ପାଉଡରି ମିଲ୍ଡୁ ପରି ସମସ୍ୟାକୁ କମାଇବାରେ ବହୁତ ହଦ ତକ ଏହା ସାହାଯ୍ୟ କରିଥାଏ। ତେବେ ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ତେବେ ତା ହଉଛି କେଉଁ ପିପିଏମ୍ କେବେ କାମରେ ଆସିବ। ତେବେ ଏହା ଯଦି ଠିକ ସେ ଆପଣ ନ ଜାଣିଲେ ନା, ସବୁ ପଇସା ଆପଣଙ୍କର ବର୍ବାଦ ହେଇଯିବ। ତେବେ ପ୍ରଥମ ହଉଛି 300 ଏବଂ 1500 ପିପିଏମ୍ ର ନିମ୍ବ ତେଲ। ତେବେ ଏହି ନିମ୍ବ ତେଲ ପ୍ରାଥମିକ ସ୍ତରର ନିମ୍ବ ତେଲ ଅଟେ। ତା ମାନେ ଯେତେବେଳେ ଆପଣ ଫସଲ ଲଗେଇବାକୁ ଯିବେ, ଏହା ପ୍ରିଭେଣ୍ଟିଭ ହିସାବରେ, ତା ମାନେ ଫସଲରେ ସତର୍କତା ହିସାବରେ ରୋଗମାନଙ୍କୁ ରୋକିବା ପାଇଁ ଏହାକୁ ବ୍ୟବହାର କରିବା ଉଚିତ ଏବଂ ତା ସହିତ ଏହା ପୋକମାନଙ୍କୁ ପତ୍ର ଉପରେ ବସିବାକୁ ଦିଏ ନାହିଁ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ ଏଇ 300 ପିପିଏମ୍ ଆପଣ 1ରୁ 2 ଲିଟର ଏବଂ ତା ସହିତ 1500 ପିପିଏମ୍ ଆପଣଙ୍କୁ 1ରୁ 1.4 ଲିଟର ଯେ ଆପଣ ବ୍ୟବହାର କରିବା ଉଚିତ। ତେବେ ଦ୍ୱିତୀୟରେ ଅଛି 3000 ପିପିଏମ୍ ଏବଂ 5000 ପିପିଏମ୍ ର ନିମ୍ବ ତେଲ। ଯେତେବେଳେ ଆପଣଙ୍କ ଫସଲରେ ଏଇ ଯୋଉ ପୋକ ରୋଗମାନଙ୍କ ଆକ୍ରମଣ ବଢିବାକୁ ଲାଗୁଛି, ତା ମାନେ ଟିକେ ତୀବ୍ର ହେବାକୁ ଲାଗୁଛି, ସେଇ ସମୟରେ ଆପଣ ହେଭି ଡୋଜ ଦେବା ଦରକାର। ତେବେ ଏଇ ଯୋଉ 3000 ପିପିଏମ୍ ଆପଣ ନିମ୍ବ ତେଲ ଅଛି ନା, ତାହାକୁ ଆପଣ 800 ମିଲିଲିଟର ଏବଂ ତା ସହିତ 5000 ପିପିଏମ୍ ର ନିମ୍ବ ତେଲକୁ ଆପଣ 600 ମିଲିଲିଟର ଦେବା ଉଚିତ। ଏବଂ ଚାଷୀ ଭାଇମାନେ, ଗୋଟିଏ କଥା ଆପଣ ଧ୍ୟାନ ରଖିବେ, ଯେମିତି ଏଇ ପିପିଏମ୍ ଆମକୁ ବଢିବାକୁ ଯିବ ନା, ସେମିତି ଆମର ମାତ୍ରା କମିବାକୁ ପଡିବ। ତେବେ ଚାଷୀ ଭାଇମାନେ, ଏବେ ଆସିବା ସବୁଠାରୁ ପାୱାରଫୁଲ ନିମ୍ବ ତେଲ ବିଷୟରେ। କିନ୍ତୁ ସାବଧାନ ଚାଷୀ ଭାଇମାନେ, ଏଥିରେ ଗୋଟେ ଏମିତି ନିୟମ ଅଛି ଯାହା ଯଦି ଆପଣ ପାଳନ ନ କରିବେ, ତେବେ ଆଗକୁ ଯାଇ ଆପଣଙ୍କ ଫସଲର ଅମଳକୁ ଆପଣ ଫ୍ରିରେ ବି ଦେବେ ଯଦି କେହି ନେବେ ନାହିଁ। ତେବେ ତାହା ଜାଣିଲେ କି ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିମ୍ବ ତେଲର କ୍ୟାଟେଗୋରୀ ବିଷୟରେ। ତେବେ ତା ହଉଛି ତୃତୀୟ। ତେବେ ସେଥିରେ ଅଛି ଆମର ନିମ୍ବ ତେଲ 10,000 ପିପିଏମ୍ କିମ୍ବା 1% ଏବଂ ତା ସହକୁ ନିମ୍ବ ତେଲ 50,000 ପିପିଏମ୍ କିମ୍ବା 5%। ତେବେ ଏହି ନିମ୍ବ ତେଲ ହଉଛି ଚାଷୀମାନଙ୍କ ପାଇଁ ସବୁଠାରୁ ପ୍ରିୟ ଏବଂ ପୋକମାନଙ୍କ ପାଇଁ ସବୁଠାରୁ ବଡ କାଳ। ତେବେ ବଜାରରେ ଆପଣଙ୍କୁ 1% କିମ୍ବା 5% ହିସାବରେ ମଧ୍ୟ ମିଳିଥାଏ। ଯେତେବେଳେ ଆପଣଙ୍କ କ୍ଷେତରେ ଆପଣ ବିଭିନ୍ନ ରାସାୟନିକ ପଦାର୍ଥ ଦେଲା ପରେ ବି ଫେଲ ମାରିଯାଏ କିମ୍ବା ଆପଣଙ୍କୁ ଯୋଉ ପୋକ ପରି ରୋଗ ଆପଣଙ୍କୁ ଜିଦ୍ ଧରି ଆପଣ ଫସଲରେ ରହିଯାଏ, ସେହି ସମୟରେ ଆପଣ ଏଇ 10,000 ପିପିଏମ୍ ର ନିମ୍ବ ତେଲକୁ ଆପଣ ସ୍ପ୍ରେ କରିବା ଦରକାର। ଆଉ ତା ସହିତ ଚାଷୀ ଭାଇମାନେ, ଯେତେବେଳେ 50,000 ପିପିଏମ୍ ଆପଣ ବ୍ୟବହାର କରିବେ ନା, ସେତେବେଳେ ଆପଣ ଫସଲରେ 15ରୁ 20 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଇଥାଏ। ହଁ, ଏବେ କଥା ହେବା ସେ ବିପଦ କଥା ଉପରେ। ତେବେ ଏବେ ଯୋଉ ମୁଁ ଆପଣଙ୍କୁ 50,000 ppm ର ନିମ୍ବ ତେଲ ବିଷୟରେ କହୁଥିଲି, ତେବେ ତାହାକୁ କେବେ ବି ଆପଣ ଅମଳ ସମୟର ପାଖାପାଖି ସମୟରେ ଆପଣ ସ୍ପ୍ରେ କରିବେ ନାହିଁ। ଯଦି ଆପଣଙ୍କର ଲଙ୍କା, ବାଇଗଣ ଏବଂ ବିଲାତି ଆଗାମୀ 3ରୁ 4 ଦିନ ଭିତରେ ତୋଳା ହେବାକୁ ଯାଉଛି, ତେବେ ଏହାକୁ ବିଲକୁଲ ବ୍ୟବହାର କରନ୍ତୁନି, କାରଣ ଏହା ଏତେ ହାର୍ଡ ଯେ ଏହା ଆପଣଙ୍କ ଫଳ ଉପରେ ପିତା ଅଂଶ ରଖିଦେବ, ଯାହାଦ୍ୱାରା ଯେତେବେଳେ ଆପଣ ଏହାକୁ ମାର୍କେଟରେ ନେବେ, ତେବେ ଏହାକୁ କେହି ମଧ୍ୟ କିଣିବେ ନାହିଁ। ସ୍ପ୍ରେ କରିବାର ଅତି କମରେ 20ରୁ 25 ଦିନ ପରେ ହିଁ ଏହାକୁ ଅମଳ କରିବା ଦରକାର। ତେବେ ଏହା ହିଁ ହେଉଛି ସ୍ମାର୍ଟ ଫାର୍ମିଂ। ଆଉ ଗୋଟେ ପ୍ରଶ୍ନ ବହୁତ ସାରା ଚାଷୀ ଭାଇମାନେ ପଚାରନ୍ତି ଯେ ଏଇ ନିମ୍ବ ତେଲକୁ ଆମେ ଡ୍ରିପ୍ କିମ୍ବା ଡ୍ରେଞ୍ଚିଂ, ତା ମାନେ ଚେରରେ ପାଣି ଦେବା ହିସାବରେ ଆମେ ବ୍ୟବହାର କରିପାରିବା କି? ଆପଣ ବିଲକୁଲ ସେମିତି କରିବେନି, କାରଣ ଆମେ ସମସ୍ତେ ଜାଣିଛୁ ପାଣି ଆଉ ତେଲ କେବେ ବି ମିଶି ପାରେ ନାହିଁ। ତେଣୁ ଏହି ଜାଗାରେ ଯେତେବେଳେ ଆପଣ ଚେର ଜାଗାରେ ଦେବେ, ତେବେ ସେଇ ଜାଗାରେ ଏହା ଜମି ଯାଇଥାଏ। ତେଣୁ ଏହି ଜାଗାରେ ଆପଣ ବିଲକୁଲ ଚେର ଜାଗାରେ ନ ଦେଇକି ଆପଣ ପତ୍ର ଉପରେ ଦିଅନ୍ତୁ, ଯାହାଦ୍ୱାରା କଣ ହେଇଥାଏ, ପୁରା ଗଛକୁ ଏହା ପଳେଇ ଯାଇପାରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ 10,000 ppm ରୁ କମ୍ ଥିବା ନିମ୍ବ ତେଲକୁ ରୋଗ ଆସିବା ପୂର୍ବରୁ ଆପଣ ପ୍ରିଭେଣ୍ଟିଭ ହିସାବରେ, ତା ମାନେ ସତର୍କତା ହିସାବରେ ଆପଣ ବ୍ୟବହାର କରନ୍ତୁ ଏବଂ ତା ସହିତ 10,000 ppm ରୁ ଅଧିକ ଥିବା ନିମ୍ବ ତେଲ ଗୁଡ଼ିକୁ ଆପଣ ସେବେ ହିଁ ବ୍ୟବହାର କରନ୍ତୁ ଯେତେବେଳେ ଆପଣ ଏ ପୋକମାନେ ଅଣାୟତ୍ତ ହେଇଯିବେ। ଆଉ ହଁ ଚାଷୀ ଭାଇମାନେ, ଏଇ ନିମ୍ବ ତେଲକୁ ଆପଣ ଯେକୌଣସି ଔଷଧ କିମ୍ବା ରାସାୟନିକ ସାର ସହିତ ମିଶେଇକି ଆରାମସେ ଦେଇପାରିବେ। ଆପଣଙ୍କ ସମୟ ଏବଂ ଶ୍ରମ ଦୁଇଟା ଯାକ ବଞ୍ଚିବ। ତେବେ ଚାଷୀ ଭାଇମାନେ, ଯଦି ଏଇ ଭିଡିଓରେ ଆପଣ କିଛି ବି ଜାଣିବା ପାଇଁ ପାଇଲେ, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଏବଂ ହଁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। କିନ୍ତୁ ରହିଯାନ୍ତୁ ଚାଷୀ ଭାଇମାନେ, ଆପଣ ତ ରୋଗ ପୋକମାନଙ୍କ ଠାରୁ ଆପଣ ଫସଲକୁ ବଞ୍ଚେଇ ଦେଲେ, କିନ୍ତୁ ଆପଣ 2026 ସବୁଠାରୁ ବଡ଼ ସିକ୍ରେଟ ଜାଣିଛନ୍ତି କି, ଯାହା ଆପଣଙ୍କୁ ବ୍ୟବହାର କରିବା ଦ୍ୱାରା ଆପଣ ଅମଳ ଦି ଗୁଣ ହେଇଯିବ? ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓ 2026ର ସବୁଠାରୁ ବଡ଼ ସିକ୍ରେଟ, ଅମଳ ଦି ଗୁଣ ସହିତ ରୋଗ ପୋକ ମୂଳରୁ ଧୂଳିସାତକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।